ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଏହି ଲୀଳାକ୍ରମରେ ଜ୍ୱରରେ ମଧ୍ୟ ପୀଡ଼ିତ ହୋଇଛନ୍ତି ଏବଂ ଆଜି ଅଣସରର ଏକାଦଶ ଦିନ ଏବଂ ନବମୀର ତିଥି। ମହାପ୍ରଭୁଙ୍କର ଗୋଟିଏ ପଟରେ ଓଷୁଅ ଲାଗି ନୀତି ହେଉଛି ଏବଂ ଅନ୍ୟ ପଟରେ ମହାପ୍ରଭୁଙ୍କର ଜରୁଆ ପାଟିକୁ ଯାହା ଭଲ ଲାଗିବ ଏବଂ ଯାହା ସାଧାରଣ ମନୁଷ୍ୟଟିଏ ଏହି ସମୟରେ ସେବନ କରିଥାଏ, ମହାପ୍ରଭୁଙ୍କ ପାଇଁ ସେମିତି ଭାବରେ ସୁନ୍ଦର ଭାବରେ ଅଣାଯାଇଛି ଫଳ ଦେଉଳି ମଠରୁ। ଆପଣ ଦେଖୁଥିବେ ଯେ ପୁରୀର ବଡ଼ଦାଣ୍ଡରେ ଆସିକି ପହଞ୍ଚି ଯାଇଛି, ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଗଲାଣି। ଏହି ଶଗଡ଼ ଗାଡ଼ି ବଡ଼ଦାଣ୍ଡରେ ଗଡ଼ି ଗଡ଼ିକି ଯିବ ଏବଂ ମହାପ୍ରଭୁଙ୍କ ପାଇଁକି ଯାହା ଯାହା ସବୁ ଆସିଛି, କଦଳୀ ଅଛି, ଆମ୍ବ ଅଛି, ସେଉ ଅଛି, ଫୁଲ ଅଛି, ସମସ୍ତ ଜିନିଷ ଅଛି ଯାହା ମହାପ୍ରଭୁଙ୍କୁ ରୁଚିବ। ଏବଂ ଅନ୍ୟପଟରେ ମଧ୍ୟ ଦେଖିବେ, ନଡ଼ିଆ ମଧ୍ୟ ସାଥିରେ ନେଇକି ଆସିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଇଏ ଲାଗି ହେବ। ଅଣସରର ଯେଉଁ ସ୍ୱତନ୍ତ୍ର ବିଧିରେ ଲାଗି ହେବ। ଆପଣ ଦେଖୁଥିବେ ଯେ ଶଗଡ଼ି କେଡ଼େ ସୁନ୍ଦର ଭାବରେ ସଜାଯାଇଛି। ଯେହେତୁ ମହାପ୍ରଭୁଙ୍କ ପାଖକୁ ଯିବ, ସେଇଭଳି ଭାବରେ ଦିବ୍ୟ ଏ ଶଗଡ଼ିକୁ ପ୍ରସ୍ତୁତ କରାଯାଇଛି। ଅତି ସୁନ୍ଦର ଭାବରେ, ଆକର୍ଷିତ ଭାବରେ ୟାକୁ ସଜାଯାଇଛି ଏବଂ ଚାରିଟି ଏକ ଶଗଡ଼ି ଏଇଠି ଆସିକି ପହଞ୍ଚିଛି। କିଛି ସମୟର ପ୍ରତୀକ୍ଷା ପରେ ଇଏ ଶ୍ରୀମନ୍ଦିର ଅଭିମୁଖେ ବାହାରିଯିବ। ଟିକେ ପ୍ରତିକ୍ରିୟା ମଧ୍ୟ ଏଇଠି ନେବା। ଆଜ୍ଞା, ପ୍ରଥମତଃ ହେଲା ମହାପ୍ରଭୁଙ୍କର ଇଏ ଯେଉଁ ଅନବସର ସେବା ବଡ଼ ସୌଭାଗ୍ୟର କଥା। ଦ୍ୱିତୀୟ କଥା ହେଲା, ଏ କେବେଠାରୁ ହେଇ ଆସୁଛି, ଏ ପରମ୍ପରାରେ କ'ଣ ସବୁ ସାମିଲ ଅଛି?
ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଆମର କାକଟପୁର ଶ୍ରୀ ଜଗନ୍ନାଥ କ୍ଷେତ୍ର ଆଉ ମା ମଙ୍ଗଳାଙ୍କ କ୍ଷେତ୍ର, ଶ୍ରୀକ୍ଷେତ୍ର ଆଉ ପ୍ରାଚୀ କ୍ଷେତ୍ର, ଇଏ ଦାରୁ କ୍ଷେତ୍ର ଆଉ ମାନେ ବ୍ରହ୍ମ ଦାରୁ କ୍ଷେତ୍ର ଆଉ ଦାରୁ ବ୍ରହ୍ମ କ୍ଷେତ୍ର, ଯେଉଁଠୁ ମହାପ୍ରଭୁଙ୍କର ବନଯାଗ ଲୀଳା ହୁଏ, ଯେଉଁଠି ଆମର ଠାକୁରଙ୍କର ଅଣବସରର, ସରି, ଜଗନ୍ନାଥଙ୍କର ସବୁ ଯାକ ଯେତେକ ନବକଳବର ସେବା ହୁଏ, ସବୁ ଜଗନ୍ନାଥ ଆମ ଦେଉଳି ମଠରେ ହୁଏ। ଯେତେବେଳେ ନବକଳବର ହୁଏ, ସେତେବେଳେ ଆମ କାକଟପୁରଟା ଶ୍ରୀକ୍ଷେତ୍ର ହେଇଯାଏ। ଆଉ ଆମର ମାନେ ଗୋଟେ ଭକ୍ତିମୟ ପରିବେଶ ଆସେ। ଇଏ ଯେଉଁ ପ୍ରଭୁ ଜଗନ୍ନାଥଙ୍କର ହଜାର ହଜାର ଏକର ଅମୃତମଣୋହୀ ସମ୍ପତ୍ତି ପ୍ରାଚୀ କୂଳରେ ଆମର ବିଭିନ୍ନ ମଠ ମନ୍ଦିର, ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ଅଷ୍ଟାଦଶ ଆଶ୍ରମ, ହଜାର ହଜାର ଏକର ସମ୍ପତ୍ତି ଅଛି ମହାପ୍ରଭୁଙ୍କର। କିନ୍ତୁ ଧୀରେ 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 ସେଗୁଡ଼ା ସବୁ ନଷ୍ଟ ହେବାକୁ ବସିଲାଣି, ତାର ପୁନରୁଦ୍ଧାର ନାହିଁ। ଧୀରେ ଧୀରେ ଯେହେତୁ ଏଇ ଯେଉଁ ଆମର ନବକଳବର, ପୂର୍ବ ନବକଳବର ହେଲା, ଭକ୍ତମାନେ ପୁଣି ଭାବ ଉଲ୍ଲସିତ ହେଲେ, ପୁଣି ମାନେ ମଠ ମାନଙ୍କୁ ଜଗନ୍ନାଥଙ୍କ ପାଇଁକା ଯେଉଁ ସବୁ ଫଳ ମୂଳ, ଧାନ ଚାଉଳ ଯାହା ଆସୁଥିଲା, ଇଏ ସବୁ ଆସିବା ଆରମ୍ଭ ହେଲା। ଆଉ ମେନଲି ଆମ ଯେଉଁ ଅଣସର ଫଳଭାର, ଦେଉଳି ମଠରେ ରାଜଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କର ବହୁତ ଫଳ ବଗିଚା ଥିଲା। ଆଜିକା ଡେଟ୍ରେ ବି 12 ଏକରର ଗୋଟାଏ ଜାଗା ଅଛି, ତ ମାନେ ତାର ସାକ୍ଷୀ ସ୍ୱରୂପ, ତ ସେଠି ବି ଆମେ ଫଳ ଲଗାଉଛୁ। ତେବେ ଯେଉଁ ଫଳମୂଳ ଯାହା ସବୁ ହେଉଥିଲା, ସେସବୁ ଆମର ଏମାର ମଠ, ହାତୀଆଖଡ଼ା ମଠ, ଦଶାବତାର ମଠ, ଏସବୁ ମାଧ୍ୟମରେ ଆସି ପୁରୀରେ ପହଞ୍ଚୁଥିଲା। ଯେମିତି ଆମେ ଆଜି ଦେଖିବା, ପ୍ରଭୁଙ୍କର ହାତୀ ସେବା ନାହିଁ, ପ୍ରଭୁଙ୍କର ନିଜର ଗୋଟେ ଗାଈ ଗୁହାଳ ନାହିଁ। କ'ଣ ଆମ ଏଡ଼େ ବଡ଼ ଜଗନ୍ନାଥ, ଜଗତର ବଡ଼ ଠାକୁର, ତାଙ୍କ ପାଇଁ ଗୋଟେ ଦେଶୀ ଗାଈ ଘିଅ, ଗାଈ କ୍ଷୀର ତାଙ୍କୁ କ'ଣ ଉପଲବ୍ଧ ହେଇପାରିବନି? ଆମେ ପ୍ରାଚୀ କୂଳରେ ପ୍ରଚେଷ୍ଟା କରୁଛୁ, ପ୍ରାଚୀ କୂଳରେ ଶ୍ରୀଜଗନ୍ନାଥର ଯେଉଁ ସମ୍ପଦ ଥିଲା ପୁନରୁଦ୍ଧାର ହେଉ। ଠାକୁରଙ୍କ ପାଇଁ ଠାକୁରଙ୍କ ପୋଖରୀରେ ଆମେ ପଦ୍ମ ଫୁଲ କରୁଛୁ, ଠାକୁରଙ୍କ ପାଇଁ ବାସୁମତୀ ଚାଉଳ ବି କରୁଛୁ, ତାକୁ ଆଣିକି ଆସିବୁ। ଠାକୁରଙ୍କ ପାଇଁକା ଜଗା ବଳିଆ ସବୁ ଗୋ ସେବା କରିବା ପାଇଁ ବଳଦ ଅଛନ୍ତି। ଏଥର ନବକଳବର ହେଲେ ଦେଉଳି ମଠରୁ ଦରକାର ପଡ଼ିଲେ ଆସିବେ ବଳଦ, ଆମର ବାହାରୁ ବଳଦ ଆସିବେନି।
ଆଜ୍ଞା, କୋଉ କ'ଣ କ'ଣ ସବୁ ଆଜି ଆସିଛି ଶଗଡ଼ିରେ? ବିଭିନ୍ନ ଫଳମୂଳ ଆଜି ଭରିଛି, କ'ଣ କ'ଣ ସବୁ ଅଛି?
ଜୟ ଜଗନ୍ନାଥ। ପ୍ରଥମେ ସବୁ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କୁ ମୁଁ ମୋର ଅନ୍ତରର ନିଭୃତ କୋଣରୁ, ମୋ ହୃଦୟରୁ ପ୍ରେମ ପୂର୍ବକ ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଏବଂ ସୁଦର୍ଶନ ମହାରାଜଙ୍କର ଚରଣରେ ମୁଁ ପ୍ରଣାମ ଜଣାଇ ସମସ୍ତଙ୍କୁ ଭଗବତ କୃପା ପ୍ରାପ୍ତି ହେଉ ଏ କାମନା କରୁଛି। ସମସ୍ତଙ୍କୁ ଉଣା ଅଧିକେ ଅଣବସର ବିଷୟରେ ସମସ୍ତଙ୍କୁ ଜଣାଅଛି। ମୁଁ କ'ଣ କହିବି? ମୁଁ କହିବାଟା ସୂର୍ଯ୍ୟଙ୍କୁ ଯଦି ଟର୍ଚ୍ଚ ଲାଇଟ୍ ମାରିବା, ଜଗନ୍ନାଥଙ୍କ ଉପରେ କିଛି କହିବା, ସେଇଟା ହେଉଛି ମାନେ ମୋ ମାନେ ସେଇଭଳିଆ ମାନେ ହେବ। ମୁଁ କ'ଣ, ମୋ ବୋପା ଅଜା 14 ପୁରୁଷ, ସେମାନେ ଜଗନ୍ନାଥଙ୍କ ବିଷୟରେ ସମ୍ପୂର୍ଣ୍ଣ କିଛି କହିପାରିବେନି, କେହି ବି କିଛି କହିପାରିବେନି। ତେଣୁ ବହୁତ କଥା, ସେଇ ଜଗନ୍ନାଥଙ୍କର ଗୋଟେ ଶ୍ଲୋକ ମୋ ମନକୁ ଆସୁଛି ଯେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ମାଧବ। ହେ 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 ଭକ୍ତର ହେ ହେ ଭାବଗ୍ରାହୀ, ତୁମେ କରୁଣାର ସିନ୍ଧୁ, ବଳିଆର ଭୁଜ, କାଳିଆ ସାଆନ୍ତ ସିନ୍ଧୁ, ଯେ ମା ପ୍ରାଣଧନ ଯଶୋଦା ବାଳକ ଯଦୁକୁଳ ତିଳକ ନନ୍ଦ ନନ୍ଦନ ଗୀତାଚାର୍ଯ୍ୟ ପରମ ପୁରୁଷ ପ୍ରେମମୟ ଭକ୍ତବତ୍ସଳ ଭାବଗ୍ରାହୀ। ତମକୁ ଜ୍ୱର ହେଇଛି, ଯିଏ ସଂସାରକୁ ଚଲଉଛି, ଯିଏ ଆମକୁ ଜ୍ୱର ହେଲେ ଆମ ବାପା ମା ଡାକୁଛନ୍ତି, ଯାହା ପାଦ ତଳେ ଦିନକୁ 100 ଥର ମୁଣ୍ଡିଆ ବାଡ଼ାଉଛନ୍ତି, ତାକୁ ଜ୍ୱର ହେଇଛି। ଜଗା ଦେହ ହେଉଛି।
ସାରକୁ ଆଜି ଏଇ ଶ୍ରୀକ୍ଷେତ୍ର ମାଟିରୁ ହେତୁବାଦୀମାନଙ୍କୁ ମୁଁ ଖୋଲା ଚ୍ୟାଲେଞ୍ଜ କରିକି ଦେଉଛି, ଧର୍ମ ଏବଂ ରିଲିଜିଅନ୍ ଏ ଦୁଇଟା ଜିନିଷ ସମ୍ପୂର୍ଣ୍ଣ ଭାବରେ ଅଲଗା। ଧର୍ମ ସମସ୍ତଙ୍କୁ ଯୋଡ଼ିବାକୁ ଚେଷ୍ଟା କରେ ଏବଂ ରିଲିଜିଅନ୍ ସମସ୍ତଙ୍କୁ ଭାଙ୍ଗିବାକୁ ଚେଷ୍ଟା କରେ। ହେତୁବାଦୀମାନେ କାନ ଖୋଲିକରି ଶୁଣି ନିଅନ୍ତୁ, ସନାତନ ହେଉଛି ଯାହା ସତ୍ୟ ଏବଂ ନିତ୍ୟ। ଆମ ବୋପା ଅଜା 14 ପୁରୁଷ ଏ ଅଣବସର ଯାତ୍ରାକୁ ଯୋଡ଼ି ଦେଇନାହାନ୍ତି ମନରୁ। ଏ ଯେଉଁ ଜଗନ୍ନାଥ ସଂସ୍କୃତି, ଏହା ଅନାଦି ଅନନ୍ତ କାଳରୁ ରହିଅଛି। ତେଣୁ ଅଣବସର ଉପରେ ମୁଁ ବେଶୀ କିଛି କହିବାକୁ ଚାହୁଁନି। ପ୍ରାଚୀ କ୍ଷେତ୍ରର ଯେଉଁ ଅଞ୍ଚଳବାସୀ ରହିଲେ, ସେମାନେ ନିଜର ଶ୍ରଦ୍ଧାପୂର୍ବକ, ଯେମିତି ଆମ ଘରେ ଜଣଙ୍କୁ ଜ୍ୱର ହେଲେ ଆମର ବନ୍ଧୁବାନ୍ଧବ, ମାଉସୀ, ପିଉସୀ, ମାମୁଁ, ମାଇଁମାନେ ଦେଖିବାକୁ ଆସନ୍ତି। ସେମାନେ ସେଇ ଟାଇମ୍ରେ କୁହନ୍ତି ଯେ ପିଲାକୁ ଭାତ ଦେଇଦେଲେ ତାକୁ ଜ୍ୱର ଓଲଟି ପଡ଼ିବ, ତାକୁ ଟିକେ ହାଲକା ଖାଦ୍ୟ ଦିଅ, ମେଡ଼ିସିନ ଦିଅ। ସେଇ ହିସାବରେ ରାଜବୈଦ୍ୟ ସେ ଦୈତାପତିମାନେ ଯାହା ଗୁପ୍ତ ସେବା କରିବା କଥା। ଆମକୁ ଯେତେବେଳେ ଜ୍ୱର ହେଉଛି, ଆମେ ବାହାରେ ବୁଲୁନେ, ଆମେ ଘରେ ପଡ଼ୁଛେ। ଯେତେବେଳେ କୋଭିଡ଼ ଆସିଲା, କୋଭିଡ଼-19, ତା ପୂର୍ବରୁ କେହି କ୍ୱାରେଣ୍ଟାଇନ୍ ଶବ୍ଦ ହୁଏତ 98% ଲୋକ କ୍ୱାରେଣ୍ଟାଇନ୍ କ'ଣ ଶୁଣିନଥିବେ। 14 ଦିନ ଯେଉଁମାନେ ଓଡ଼ିଶା ବାହାରେ କାମ କରୁଥିଲେ କି ଭାରତ ବାହାରେ କାମ କରୁଥିଲେ, ସେମାନେ ଆସିଲା ବେଳକୁ ତାଙ୍କ ପରିବାରଙ୍କୁ ଦୂରେଇ ଦିଆଯାଇଥିଲା, ତମେ ରହିପାରିବନି, କାରଣ ତମେ କୋଭିଡ଼ ଭାଇରସ୍ ଦ୍ୱାରା ଇନଫେକ୍ଟେଡ଼। ସେଥିପାଇଁ ଇଏ ଯେଉଁ ଅଣସର ଯାତ୍ରା, ଇଏ ଯେଉଁ 15 ଦିନ ଯେଉଁ ରହିବେ, ଚକା ମାନେ ନୀଳାଦ୍ରି ଯେଉଁ ରତ୍ନ ସିଂହାସନ ଛାଡ଼ିକି ଅଣବସର ଘରେ ରହିବେ। ସେ ଅଣବସର ଘରେ ରହିଲେ ଯେ ଜଗନ୍ନାଥଙ୍କୁ ତମେ ଦର୍ଶନ ଦେଇପାରିବନି, ତାହା ଦେଖିପାରିବନି, ସେଇଟା ନୁହଁ। ତାର ଅଲ୍ଟରନେଟିଭ୍ ସିଷ୍ଟମ୍ ସିଏ କରିଛନ୍ତି। ସେଇ ସମୟରେ ଆପଣ ଦେଖିକି ଆସିବେ ଅଲାରନାଥ ମନ୍ଦିର।
ଅନ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ସେବାରେ ନିୟୋଜିତ ହେଲା ବେଳେ କେମିତି ଅନୁଭବ?
ଯେହେତୁ ଆମେ ଏତେ ବଡ଼ ଯାତ୍ରା କରିଛୁ, ଏସବୁ ଫଳଭାର ଆସି ପୁରୀ ବଡ଼ଦାଣ୍ଡରେ ଆମେ ପହଞ୍ଚୁ, ବହୁତ ବହୁତ ଆନନ୍ଦ ଲାଗୁଛି। ବହୁତ ଭକ୍ତିମୟ ପରିବେଶ ଭିତରେ ଆମେ ଉତ୍ଫୁଲ୍ଲିତ ହୋଇ ଉଠୁଛୁ। ଆମେ ଦେଉଳି ମଠରୁ ଚାରୋଟି ଶଗଡ଼ରେ ଆସି ବଡ଼ଦାଣ୍ଡରେ ପହଞ୍ଚୁ। ତେଣୁ ଆମେ ସମସ୍ତେ ବହୁତ ଖୁସି, ବହୁତ ଖୁସି ଆମେ ଆଜ୍ଞା।
ମହାପ୍ରଭୁଙ୍କ ଅଣସର ସେବା, ଗୋଟିଏ ଶରୀରରେ ମହାପ୍ରଭୁ ଯେତେବେଳେ ପୀଡ଼ିତ ହେଉଛନ୍ତି, ବଡ଼ଦାଣ୍ଡରେ ଶଗଡ଼ ଗଡ଼ିବ, ମହାପ୍ରଭୁଙ୍କ ପାଇଁ ଭାର ନେଇକି ଯିବ, ଇଏ ଗୋଟେ ଦିବ୍ୟ ଅନୁଭବ ବୋଲି ଆମେ କହିପାରିବା। କେମିତି ଭାବନ୍ତି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପବିତ୍ର ଜଗନ୍ନାଥ ଧାମ ପୁରୀରୁ ବିଶ୍ୱ ହିନ୍ଦୁ ପରିଷଦ ପୁରୀ ଜିଲ୍ଲା ସହ ସମ୍ପାଦକ ହିସାବରେ ଅର୍ଗସ ଚ୍ୟାନେଲ ମାଧ୍ୟମରେ 4.5 କୋଟି ଓଡ଼ିଆଙ୍କୁ ମୁଁ ପ୍ରଣାମ ଜଣାଉଛି। ଦେଖନ୍ତୁ, ସମଗ୍ର ଓଡ଼ିଶା ଆଜି ଉତ୍ସବ ମୁଖରିତ ହେବାକୁ ଯାଉଛି। କାଳିଆ ସାଆନ୍ତ ଆଜି ଜ୍ୱରରେ ପଡ଼ିଛନ୍ତି। ଘରେ ଯେମିତି ଜ୍ୱର ହେଲେ ମାଆର ବ୍ୟସ୍ତତା ବ୍ୟଗ୍ରତା ବଢ଼ିଯାଏ ଯେ ମୋ ପୁଅକୁ ଟିକେ ପଥି ଦେବି, ମୋ ପୁଅକୁ ଟିକେ ଫଳ ଦେବି, ମୋ ପୁଅକୁ ଟିକେ ପାଣି ଜଳାହାର ଦେବି, ସେଇଭଳିଆ ସେଇ ଯେଉଁ ଚିନ୍ତା ଆଉ ମନୋଭାବ ଏ ଭକ୍ତ, ଏ ପ୍ରାଚୀକୂଳ ଆଉ ଏ ମହୋଦଧି କୂଳ ଆଜି ଏକାଠି ହେବାକୁ ଯାଉଛି। ପ୍ରାଚୀକୂଳରୁ ଏ ଭକ୍ତମାନେ ଆଜି ଯେଉଁ ନେଇକରି ଅନବସର ଭାର ନେଇକି ଆସିଛନ୍ତି, ଏହା ଭିତରେ ଯେଉଁ ଭକ୍ତି, ଏହା ଭିତରେ ଯେଉଁ ଶ୍ରଦ୍ଧା, ଏହା ଭିତରେ ଯେଉଁ ଆସ୍ଥା ଅଛି, ସେଇଟା ପ୍ରତ୍ୟକ୍ଷ ପ୍ରମାଣ ଆଜି ଏ ରାଜରାସ୍ତାରେ ଆମେମାନେ ଦେଖିବାକୁ ଆସୁଛୁ। ଶହ ଶହ ଭକ୍ତ, ସେମାନେ ଖରା ତରାକୁ ଖାତିର ନ କରି, ଛୋଟ ଛୋଟ କୁନି କୁନି ପିଲା, ମା ମାନେ ତାଙ୍କର ଗୃହ କାର୍ଯ୍ୟକୁ ପରିତ୍ୟାଗ କରି ଗାଈ ବଳଦ ଶଗଡ଼ ଧରି ଏ ଆଧୁନିକବାଦ ସମାଜକୁ ଏ ଗୋଟେ ଚ୍ୟାଲେଞ୍ଜ। ଏ ଆଧୁନିକବାଦ ସମାଜରେ ଆଧୁନିକ ମଣିଷକୁ ଦେଖେଇ ଦିଆଯାଉଛି ଯେ ପରମ୍ପରା ପ୍ରଥାର ଦୂରକୁ ତମେମାନେ ବହୁତ ଦୂରକୁ ଚାଲି ଯାଇଛ। ତେଣୁ ପରମ୍ପରା ପ୍ରଥାକୁ ଫେରିଆସ, ମହାପ୍ରଭୁଙ୍କ ସାନ୍ନିଧ୍ୟକୁ ଆସ। ଯେଉଁ ଯେଉଁ ସେବା ପ୍ରଥା ପରମ୍ପରା ଚାଲିଛି ଯୁଗ ଯୁଗ କାଳରୁ, ତାକୁ ବନ୍ଦ କରିବାକୁ ଧୃଷ୍ଟାମି କରନି। ଧୃଷ୍ଟାମି କଲେ ସେଇ ଗାତରେ ନିଜେ ହିଁ ପଡ଼ିବ। ତେଣୁ ଏଇଭଳି ମହାନ କାର୍ଯ୍ୟକୁ ପ୍ରାଚୀକୂଳର ସମସ୍ତ ଅଧିବାସୀଙ୍କୁ ମୋ ହୃଦୟର ନିବୃତ୍ତ ପ୍ରଦେଶରୁ ମୁଁ ସେମାନଙ୍କୁ ସାଦର ପ୍ରଣାମ ଜଣାଉଛି। ଏବଂ ଆଜିର ଏ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ସଂଘ, ସ୍ୱୟଂସେବକ ସଂଘ ସମସ୍ତେ ଆମେ ଏ କାର୍ଯ୍ୟକ୍ରମରେ ଭାଗ ନେଉଛୁ ଏବଂ ପୁରୀ ସହର ସମସ୍ତ ଅଧିବାସୀ, ଆମର ଏ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବାକୁ ଯାଉଛି, ଆସି ଆମ ସାଙ୍ଗରେ ସମସ୍ତେ ମିଶି ଆମକୁ ଆଶୀର୍ବାଦ କରନ୍ତୁ ଏବଂ ମହାପ୍ରଭୁଙ୍କର ବିଭୁ କୃପା ଲାଭ କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଜ୍ଞା, କ'ଣ କହିବେ ଆଜିର ଦିନରେ ମହାପ୍ରଭୁଙ୍କ ଏ ସେବାରେ?
ଇଏ ପରମ୍ପରା ଦୀର୍ଘ ଦିନ ହେବ କାକଟପୁର ଦେଉଳି ମଠ, ଯିଏକି ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ପରମ୍ପରା ଦୀର୍ଘ ଦିନ ହେବ ଚାଲି ଆସିଛି। ଭଗବାନଙ୍କର ଇଏ ମାନବୀୟ ଲୀଳା। ଏ ମାନବୀୟ ଲୀଳାରେ ଆମେ ସମସ୍ତେ, ନା ବ୍ରାହ୍ମଣ, ନା କ୍ଷତ୍ରିୟ, ନା ଶୂଦ୍ର, ସମସ୍ତେ ଏକାଠି। ମୁଁ ଆପଣଙ୍କ ମାଧ୍ୟମରେ ଯେଉଁ ହେତୁବାଦୀମାନେ କହୁଥିଲେ ଯେ ଜଗନ୍ନାଥ କ'ଣ, ତାଙ୍କୁ କ'ଣ ଜ୍ୱର ହେଉଛି, କାଠ ପ୍ରତିମା ଜ୍ୱର ହେଉଛି, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଯାଉଛି, ଜଗନ୍ନାଥ ଜଗତର ନାଥ, ଇଏ ମାନବୀୟ ଲୀଳା କରୁଛନ୍ତି। ଯେଉଁମାନେ ଏ ଜଗନ୍ନାଥଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ଟାହି ଟାପରା କରୁଛନ୍ତି, ତେଣୁ ନିବୃତ୍ତ ରୁହନ୍ତୁ, ନଚେତ୍ ଆଗାମୀ ଦିନରେ ଆପଣଙ୍କର ପିଢ଼ି ପିଢ଼ି ବି ରହିବ ନାହିଁ। ଏଇଆ ହେଲା କଥା। ମୁଁ ଆପଣଙ୍କ ମାଧ୍ୟମରେ ଏଇଆକୁ ସୂଚେଇ ଦେବାକୁ ଯାଉଛି ଯେ ଜଗନ୍ନାଥଙ୍କ ପରମ୍ପରା ଏଇଟା ଜଗତର ନାଥ ଜଗନ୍ନାଥଙ୍କ ଇଏ ମାନବୀୟ ଲୀଳା, ଆକୁ ଆପଣମାନେ କୁତ୍ସିତ କରନ୍ତୁ ନାହିଁ। ଆପଣ ମାଧ୍ୟମରେ କହିବାକୁ ଚାହୁଁଛି ହେତୁବାଦୀମାନଙ୍କୁ, ଏମାନେ ରୁହନ୍ତୁ, ଆମର କେହି ନାହାନ୍ତି, ଆମର ସମସ୍ତେ ଆମେ ଏକାଠି, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, ଆମେ ସମସ୍ତେ ଏକାଠି, ଆମର କେହି ନାହାନ୍ତି, ସମସ୍ତେ ଏକାଠି ଆମେ ଆସିଛୁ। ଏଠି କୌଣସି ଜାତି ପ୍ରଥା ଭେଦଭାବ ନାହିଁ। ଆଉ ଯେଉଁ ହେତୁବାଦୀମାନଙ୍କୁ ଆପଣଙ୍କ ମାଧ୍ୟମରେ କହୁଛି, ସେମାନେ ସଚେତନ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।